ହାଇ ସାଙ୍ଗମାନେ, ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ମୁଁ ତ ଉଠି ନାହିଁ ସକାଳେ, ସ୍କୁଲ ତ ବାହାରି ସାରିଲିଣି ଆଜି, ତେଣୁ ସୋମବାର, ତେଣୁ ସ୍କୁଲ ତ ବାହାରି ସାରିଲିଣି। ମୋ ସାଙ୍ଗ ଆଜି ଦେଖା ନା, ସେ ଯିବନି, ତେଣୁ ମୁଁ ଏକଲା ଯିବି ନା। ବହୁତ ଡେରି ତ ହେଲାଣି, ତ ମୁଁ ପଳେଇବି ଏବେ ସ୍କୁଲ। ଆଉ ମୁଁ ତ ଏବେ ସ୍କୁଲ ନେଇ ବାହାରି ସାରିଲିଣି, ତେଣୁ ସ୍କୁଲ ପଳେଇବି। ଆଜି ମୁଁ ଏକଲା ଯିବି, ବହୁତ ଡେରି ବି ହେଲାଣି। ଏକଲା ଯିବି, ବହୁତ ଡେରି ହେଉଛି। ଯିବି ସ୍କୁଲ। ଉଠ ଉଠ। ମୁଁ ତ ଏବେ ନାଇଁ ସ୍କୁଲ ଆସିକି ପହଞ୍ଚିଲଣି। ତେଣୁ ଆସିକି ମୁଁ ତ କିଛି ଖାଇକି ଯାଇନଥିଲି, ତେଣୁ ମୋ ମା ଆସିକି ମୁଁ ଖାଇବା ପାଇଁ ବସି ଯାଇଛନ୍ତି। ମୋ ମା ତ ଖାଇବା ପାଇଁ ବସିଛନ୍ତି, ତେଣୁ ମୋ ପାଇଁ ବି ବାଢ଼ିକି ରଖିଛନ୍ତି। ତେଣୁ ମୁଁ ଡ୍ରେସ୍ ପାଲଟିକି ଖାଇବା ପାଇଁ ବସିମି। ଇଏ ଆମର ଗୁଳୁଛି ବସିକି ମୋ ପାଇଁ ତ। ହଁ।
ତା ପାଇଁ ଗୁଳି ପକାନେ କେନା ଗୁଳି ପକାନେ ଗୁଳୁଛି ବୋଲି କହୁଛୁ ତା ଦେଖେ, ତା ହାତ ନାହିଁ କଥା ଦେଖେ ତ ପିଟୁଥାଏ।
ବଦମାସ କାମ କଲା, ପିଟିନି।
ବଦମାସି ହଉ, ତାର ହାତର ଉଠିବ।
ହଁ, ତମେ ଖାଇବା ପାଇଁ ବସିଗଲଣି। ମୋତେ ବଡ଼ ଜୋରରେ ଭୋକ, ତ ମୁଁ ଖାଇବା ପାଇଁ ବସିଯାଇଛି। ମୁଁ ତ ଆଇଲା, ଆମ ତରକାରୀ ନାହିଁ ତାଟିଆରେ, ତ ପୁରା ସଫା କରିଦେଇଛି ଆମ ତାଙ୍କ। ତେଣୁ ସେ କାକୁଡ଼ି ଛଡ଼ିକି ମୋତେ ଦଉଛି। ହଁ, କାହାକୁ ଦେବୁ? ମାକୁ ଦେବୁ। ମୁଁ ତ ଖାଇସାରିକି, ମାନେ ଖାଇ ତ ନାହିଁ, ତେଣୁ ମୁଁ ଗାଧି ବାଧି ଘରେ ଅଛି, ରିଲ୍ସ କରିବା ପାଇଁ ଯିବି ଜଗନ୍ନାଥ ମନ୍ଦିରକୁ। ତ ମୋ ମା ତ ରୋଷେଇ କରୁଛନ୍ତି। ମୋ ମା ତ ରୋଷେଇ କରୁଛନ୍ତି, ତେଣୁ ମୋ ବାପା, ମୋ ମାଉସୀ, ମୁଁ କି ଯିବୁ ଛମୋଚ ମନ୍ଦିର, ଜଗନ୍ନାଥ ମନ୍ଦିର ରିଲ୍ସ କରିବା ପାଇଁ। ସେଠି କ'ଣ ହେଉଛି ଦେଖିବା ଚାଲନ୍ତୁ। କରିବା ପାଇଁ ଯାଇଥିଲୁ, ତେଣୁ ଆମେ କରିକି ରିଲ୍ସ କରିବା ପାଇଁ, କାହିଁକିନା ଆଉ ଦେଖେଇ ପାରିଲୁନି। ଯାଇଥିଲା, ଦେଖେଇ ପାରିଲିନି, ତେଣୁ କରିକି ପଳେଇ ଆସିଲୁ। ଏବେ ଯାଉଛୁ। ଆମ ଶହେ ଶହେରେ ଗାଡ଼ି ଚଲେଇ ଯାଉଛି, ମୁଁ ପୁରା ପଛରେ ବସିଛି, ଦେଖେଇ ପାରିଲିନି, ମାରୁଛି। ତ ମୁଁ ତ ରିଲ୍ସ କରିଲା ବେଳେ ମୁଁ ଦେଖେଇ ନଥିଲି, ତେଣୁ ତ ଆସ୍ତେ ଆସ୍ତେ ଦେଖେଇଥିଲି। ମୁଁ ଆସିକି ଡ୍ରେସ୍ ପାଲଟି ଖାଇବା ପାଇଁ ବଜାଇଛି। ମାନେ ଏତେ ଜୋର ଗରମ ପଡ଼ିଛି, ମୁଣ୍ଡ ଗରମ ଗରମ ଚାଲିଛି। ଆପଣଙ୍କ ସେପଟେ ଗରମ ପଡ଼ିଛି ନା ପଡ଼ିନାହିଁ, ଟିକେ କମେଣ୍ଟରେ ଜଣାଇଦେବେ। ତ ମୋ ମା ତ ଆଜି ବନେଇଥିଲେ ମାଛ ତେଲ ଝାଳ ଆଉ ଚଚଡ଼ି ଆଉ ଶାଗ ଭଜା ବନେଇଛନ୍ତି। ତେଣୁ ମୋ ମା ତ ଆଜି ମାଛ ଖାଇବେନି, ତାଙ୍କୁ ନିରାମିଷ, ଆମର ହେଲା ଆମିଷ। ଆମେ ଖାଇଦେବୁ, ଆଗେ ଖାଇଦିଏ, ତାପରେ ଦେଖା। ମୁଁ ତ ଏବେ ନାଇଁ ଖାଇକି ଖାଇକିନା ସ୍କୁଲ ଟ୍ୟୁସନ୍ ବାହାରି ସାରିଲୁଣି। ଖାଲି ତ ସ୍କୁଲ ବାହାରୁଛି ପାଠ, କାହିଁକିନା ସ୍କୁଲ ଯାଇ ଯାଇକି ଅଭ୍ୟାସ ହେଇଯାଇଛି ନା। ଆମେ ଏବେ ଚାଲିଯିବୁ ଟ୍ୟୁସନ୍। ଚାଲ। ଆଜି ଆମେ ବହୁତ ଡେରି ହେଇଛି। ଡେଲି 3ଟା ବେଳେ ହୁଏ, ଆଜି 4ଟା ବେଳେ ହେଇଛି। ତ ଆମେ 4ଟା ବେଳେ ଟ୍ୟୁସନ୍ ଯାଉଛୁ। 4ଟା ହେଇଗଲେ କି କହିବନି। ଟ୍ୟୁସନ୍ ବାହାରି ଆସି ପୁରା ହଠାତ୍ ସିନା ବାହାରି ଆସୁ ରିଲ୍ସ କରିବା ପାଇଁ। ତେଣୁ ଆଜି ବି ପୁଣି ଯାଉଛୁ ସନ୍ଧ୍ୟାରେ ରିଲ୍ସ କରିବା ପାଇଁ। ମୋ ମାଉସୀ ଆମର କ୍ୟାମେରାମ୍ୟାନ୍ ନେଇକି ଆସିଛି। ଆମର କୁଚରା ବାଚରା ସବୁ ଚାଲିଛନ୍ତି। ହଁ, ଇଏ ଆଗରେ ବସିଛି ନା, ତେଣୁ ତା ମନ ପୁରା ବହୁତ ଖୁସି। ତ ଆମେ କେଉଁଠିକି ଯାଉଛୁ ସେଇଠି ଗଲେ ଦେଖିବା। ମୁଁ ତ ଏବେ ଆସିକି ପହଞ୍ଚିଯାଇଛି ଜଳେଶ୍ୱରରେ। ତେଣୁ ଏଇଠି କଲ୍ୟାଣ ମଣ୍ଡପ ପାଖରେ ଆସିଛି ରିଲ୍ସ ବନେଇବା ପାଇଁ। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତେଣୁ ଏଇଠିକି ଆମେ ଆସିଛୁ ରିଲ୍ସ ବନେଇବା ପାଇଁ। ଆମ ଡାଙ୍ଗ ସଂସ୍କୃତି ପୁରା ମନ ପୁରା ଖୁସି, ଆସିଛନ୍ତି ନା ଆମ ସାଙ୍ଗରେ। ଆମର ତ ଏବେ ରିଲ୍ସ ବନା ଶେଷ। ତେଣୁ ତ ମୁଁ ଫୁଲ୍ ଦେଖେଇ ନଥିଲି, ତେଣୁ ଆମେ ସେଠି ରିଲ୍ସ କରୁଥିଲୁ। ତେଣୁ ଆମର ମାଲିକକୁ କହିକି ଏଠିକି ଆସିଛୁ ରିଲ୍ସ ବନେଇବା ପାଇଁ। ତ ରାତିରେ ଆମେ ଠିକ୍ସେ ବି ରିଲ୍ସ ବନେଇନୁ, ମାତ୍ର 2ଟା ହିଁ ବନେଇଛୁ। ତେଣୁ ପୁରା ମସ୍ତ ହେଇଛି ଘର ଗୁଡ଼ାକ। ତେଣୁ ଆମେ ଆସିଛୁ ରିଲ୍ସ ବନେଇବା ପାଇଁ, କିନ୍ତୁ ଆହୁରି ବହୁତ ତ ଆମର ତ ବହୁତ ଜିନିଷ ତ ଅଛି, ତେଣୁ ରାତିରେ ତ କିଛି ଦେଖାଯାଉନି, ସେବାଟେ ଅଛି। ତେଣୁ ଆଉ ଦିନେ ଆସିବା ଆମେ ରିଲ୍ସ କରିବା ପାଇଁ ସକାଳେ, ତ ଆପଣମାନଙ୍କୁ ଦେଖେଇବି। ଆହୁରି ବହୁତ ସୁନ୍ଦର ବି ହେଇଛି। ତ ମୋ ମାଉସୀକି ନେଇକି ତ ଆସିଥିଲି ବ୍ଲଗ୍ ଆମର ମୋ କ୍ୟାମେରାମ୍ୟାନ୍। ଆଉ ତ ଏବେ ବାହାରିଛୁ ଘରକୁ ଯିବୁ ବୋଲି। ବହୁତ ରାତି ହେଲାଣି, ମାନେ 7:30 ଏଇ ମାତ୍ର ହେଇଛି। ଘରକୁ ପଳେଇବୁ। ତେଣୁ ଦେଖାଯାଉ କ'ଣ ହେଉଛି। ଆମେ ତ ଆଜି ଯାଇଛୁ ଘରକୁ। ତେଣୁ ମୁଁ ଆସିକି ଡ୍ରେସ୍ ଏକା ପାଲଟି ସାରିଲିଣି। ମୋ ଆଖିରେ ଗୋଟେ ପଡ଼ିଲା ନୂଆ ଜିନିଷ, ନୂଆ ଜିନିଷ ତ ନୁହେଁ, ତ ଆମ ଫେଭରେଟ୍ କିନ୍ତୁ ଆମ୍ବ ଜୁଆ।
ତ ମୋ ମା କରି ରଖିଥିଲେ, ତେଣୁ ଆମକୁ ଆଉ କହିନାହାନ୍ତି। ତେଣୁ ଆମେ ତିନି ଭଉଣୀ ବସେଇଛୁ ଚକା ହେଇକି ଖାଇବା ପାଇଁ ଆମ୍ବ। ଆମ ଶଙ୍ଖି ବେଳେ ଏଇ ଗଲାବେଳେ ଲିପଷ୍ଟିକ୍ ମାରି ନଥିଲା, କିନ୍ତୁ ଆସିକି ଲିପଷ୍ଟିକ୍ ମାରିଛି। ଆମେ ଆମ୍ବ ଜୁଆ ଖାଇବୁ। ଆଉ ତ ଆସିକି ଆମେ ଦୁଇ ଭଉଣୀ ବଜାଇଛୁ ଖାଇବା ପାଇଁ ପଖାଳ, ଆମର ମାଛ ଚଟୁଣି ଆଉ ଚଟୁଣି। ମା ଆଜି ଏକଲା କରିছে ମାଛ ଚଟୁଣି। ଆମ ଦୁଇ ଭଉଣୀ ଖାଇବା ପାଇଁ ବସିଛୁ। ସଖୀ ପୁରା ଶୋଇଯାଇଛି ସେ, ମୋବାଇଲ ଦେଖୁଛନ୍ତି, ପୁରା ଶୋଇଯାଇଛି ସେ। ମୋ ମା ହେଲା ବସିକି ରୁଟି ବେଲୁଛନ୍ତି। ମୋ ମା ତ ରୁଟି ବେଲୁଛନ୍ତି, ତେଣୁ ଆମେ ପଖାଳ ଖାଉଛୁ। ତେଣୁ ରୁଟି ମୋ ବାପାଙ୍କ ପାଇଁ ହେଉଛି, କାହିଁକିନା ମୋ ବାପାଙ୍କ ଦେହ ଭଲ ନାହିଁ, କମର ବଥା ଅଛି, ତାଙ୍କୁ ଡାକ୍ତର ମନା କରାଯାଇଛି ଯେ ସେ ଖାଇବେନି ପଖାଳ, ତେଣୁ ସେଥିପାଇଁ ତାଙ୍କ ପାଇଁ ହେଉଛି ରୁଟି। ଆଉ ତେବେ ଖାଇବା ପାଇଁ ନେଇ ବସିଗଲୁଣି, ତେଣୁ ଆମକୁ ବଡ଼ି ଜୋର ଭୋକ, ତେଣୁ ଆମେ ଖାଇଦିଏ। ମୋ ମା ତ ମାନେ ରୁଟି ବନେଇ ସାରିଲେଣି, ତେଣୁ ମୋ ବାପା ମୋ ମାକି ରୁଟି ଖାଉଛନ୍ତି। ତେଣୁ ଆମ ସଂଖ୍ୟା ବେଲେ ପୁରା ଢୁଳୁଛି ପୁରା କୋଢ଼ରେ ବସିକି। ତାକୁ ବି ଖୁଆ ହେଉଛି, କିନ୍ତୁ ସେ ଖାଇବନି, କେମିତି ହେଉଛି ଦେଖ। ଆଉ ତେବେ ଖିଆ ଦେବେ ଶେଷ, ତେଣୁ ମୋ ମାଆ ଖାଉଛନ୍ତି, ଆମେ ଏବେ ଶୋଇଯିବୁ। ରହିଲି, ଜୟ ଜଗନ୍ନାଥ। କାଲିକା ବ୍ଲକରେ ଦେଖା ହେବା।